ଆସିବା ପରବର୍ତ୍ତୀ ଖବରକୁ। ବିଜେପିକୁ ଶତକଡ଼ାର ପାଠ ପଢ଼ାଇଲା ବିଜେଡି। ପ୍ରେସମିଟରେ ବିଜେପିର ସାଧାରଣ ସଂପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଇପସିତା ସାହୁ। ଜଣେ ଶିକ୍ଷିତ ମହିଳା ହୋଇ ବି ସାଧାରଣ ଜ୍ଞାନ ରଖିନାହାନ୍ତି ଲେଖାଶ୍ରୀ। ରାଜ୍ୟରେ ବିଜେପି ଏବଂ ବିଜେଡିର ଭୋଟକୁ ତୁଳନା କରି ଲେଖାଶ୍ରୀ ନିଜ ଅଜ୍ଞାନତାର ପରିଚୟ ଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ ରାଜ୍ୟର 75% ବିଧାନସଭା ଆସନରେ ବିଜୟ ଲାଭ କରିଥିଲା ବିଜେଡି। ଗତ ପଞ୍ଚାୟତ ନିର୍ବାଚନରେ ବି 90% ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। 30ରୁ 30 ଅର୍ଥାତ୍ 100% ଜିଲ୍ଲା ପରିଷଦ ଗଠନ କରିଛି ବିଜୁ ଜନତା ଦଳ। ଏହାପରେ ବି ବିଜେପିର ସାଧାରଣ ସମ୍ପାଦିକା କିଭଳି ବିଜେଡିର ବିଜୟ ଧାରା ସାଙ୍ଗରେ ନିଜ ଦଳକୁ ତୁଳନା କଲେ, ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଗ୍ରହଣ କରୁନାହାନ୍ତି। ବିଜେପିରୁ ଜିତି ନହେବା ଜାଣି 2014 ଏବଂ 2019ରେ ବିଜେଡିରୁ ଟିକେଟ୍ ନେବାକୁ ଲେଖାଶ୍ରୀ ଉଦ୍ୟମ କରୁଥିଲେ। ଏଭଳି ଲୋକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ପୂର୍ବରୁ ଶତକଡ଼ା ପାଠ ପଢ଼ି ଆସିବାକୁ ଇପ୍ସିତା ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଭଳି ମହିଳାଙ୍କୁ ଆକ୍ରମଣ କରୁଛନ୍ତି, ସେ ସମ୍ପର୍କରେ ଲେଖାଶ୍ରୀ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
ବୋଧହୁଏ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଭୁଲି ଯାଇଛନ୍ତି, 2019 ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ 75% ଆସନରେ ବିଜୟ ଲାଭ କରିଥିଲା। ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ 90% ଏଠି ବିଜୟ ଲାଭ କରିଥିଲେ। ମ୍ୟାଡ଼ାମକୁ ମନେ ପକାଇ ଦେବାକୁ ଚାହେଁ, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଓଡ଼ିଶାରେ ତିଆରି କରିଛି। ମ୍ୟାଡ଼ାମ, 30ରୁ 30 ମାନେ ଶତକଡ଼ା 100%, ଆପଣଙ୍କ ଭାଷାରେ 100%। ଆପଣଙ୍କର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମାନେ ମୋତେ ଲାଗୁଛି ପୁରା ପାଗଳ ହେଇଗଲେଣି। ଯେଉଁଭଳି ଭାବରେ ଜଣେ ପାଗଳ ବିକୃତ ମାନସିକତା ବ୍ୟକ୍ତି କେତେବେଳେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ବାଡ଼େଇବ, କେତେବେଳେ ଅଶାଳୀନ ମନ୍ତବ୍ୟ ଦେଇକି ଓଡ଼ିଶାର ଅଗଣିତ ମା ମାନଙ୍କୁ ଅପମାନ କରିବେ, ଆଉ ଆପଣଙ୍କ ଭଳି ଜଣେ ଶିକ୍ଷିତ ମହିଳା କେଉଁଭଳି ଭାବରେ ଚୁପଚାପ ବସିକି ଦେଖିବେ, ସେଇଟା ଆମେ ଏଠି ଦେଖୁଛୁ। ଏବଂ ଆପଣଙ୍କୁ ଗୋଟେ ଶିକ୍ଷିତ ମହିଳା ହିସାବରେ ଛୋଟିଆ ଆପଣଙ୍କୁ ଗୋଟେ ଉପଦେଶ, ଆପଣ ଯେତେ ପାରୁଛନ୍ତି ମାନେ ବିକୃତ ମାନସିକତା ଥିବା ବ୍ୟକ୍ତି ଜୟନାରାୟଣ ମିଶ୍ରଙ୍କଠୁ ନିଜେ ଆପଣ ଟିକେ ନିରାପତ୍ତା ଦୂରତ୍ୱ ମେଣ୍ଟେନ୍ କରି ରଖନ୍ତୁ। ହୁଏତ ବିକୃତ ମାନସିକତା ଥିବା ବ୍ୟକ୍ତି, ପାଗଳ ବ୍ୟକ୍ତି କେତେବେଳେ କ'ଣ କରିବେ ଆଉ ଆପଣଙ୍କ ଉପରେ କେତେବେଳେ ଆଟାକ୍ କରିବେ, ସେଇଟା ଆମେ ଚିନ୍ତିତ। ଆଉ ଆପଣଙ୍କୁ ଛୋଟିଆ ଉପଦେଶ, ଆପଣ ଯେତେବେଳେ ଆସୁଛନ୍ତି ମିଡ଼ିଆ ସମ୍ମୁଖରେ କିଛି କହୁଛନ୍ତି, ଶତକଡ଼ା ପାଠଟାକୁ ପଢ଼ନ୍ତୁ, କାରଣ ଗଣିତ ବିଭାଗର ଛାତ୍ରୀ ହିସାବରେ ଶତକଡ଼ା ପାଠ ମୋତେ ଲାଗୁଛି ଆପଣଙ୍କୁ ପଢ଼େଇବାକୁ ପଡ଼ିବ।